ଭଙ୍ଗା ହେବ ନତାଲା ରାଜୀବ ଭବନ। ନତାଲା ଯେଉଁ ପରିସ୍ଥିତିରେ ରହିଛି, କିଭଳି ଏତେ ବଡ଼ ସରକାରୀ ଦପ୍ତର ଯେଉଁଠି ବିଭିନ୍ନ ବିଭାଗର କାମ ହେଉଛି, ସେଇଠି କେମିତି ନତାଲାରେ ପୁରା ବିଲ୍ଡିଂଟି ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ରହିଛି, ତାକୁ ନେଇକି ଖବର ପ୍ରସାରଣ କରିଥିଲୁ। ଓଡ଼ିଶା ସରକାରଙ୍କ ମୁଖ୍ୟ ଦପ୍ତର ଭିତରୁ ଅନ୍ୟତମ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଫାଇଲ କାମ ଏଇଠୁ ଆଗକୁ ବଢ଼ିଥାଏ। ହେଲେ ସାଧାରଣ ଲୋକଙ୍କ ଭରସା କାର୍ଯ୍ୟାଳୟ ସାଜିଥିବା ନତାଲାର ଜରାଜୀର୍ଣ୍ଣ ଅବସ୍ଥା ଦେଖାଇଥିଲା କନକ ନ୍ୟୁଜ୍। ସମସ୍ୟା ଧରି ଆସୁଥିବା ସାଧାରଣ ଲୋକ କେମିତି ବିଲ୍ଡିଂ ଭିତରକୁ ପଶିବାକୁ ଭୟ କରୁଛନ୍ତି, ତାର ସ୍ଥିତି ପରଖିଥିଲା। ୟାର ଠିକ୍ ସପ୍ତାହେ ପରେ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ବିପଦ ସଂକୁଳ ଥିବା ନଅ ତାଲାକୁ ଭାଙ୍ଗିବାକୁ ଯୋଜନା ହୋଇଛି ଏବଂ ନଅ ତାଲା ବଦଳରେ ଆଉ ଏକ ବିଶାଳ ସରକାରୀ ଦପ୍ତର ନିର୍ମାଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଖାଲି ନଅ ତାଲା ନୁହେଁ, ଏହାର ଆଗ ଓ ପଛରେ ଥିବା ରାଜୀବ ଭବନ ଏବଂ ସେଚ ସଦନକୁ ଭାଙ୍ଗି ଅତ୍ୟାଧୁନିକ ଅଫିସ ନିର୍ମାଣ ପାଇଁ ମୋହନ ସରକାର ମୋହର ମାରିଛନ୍ତି। ଏବଂ ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଷ୍ଟାଇଲରେ ଓଡ଼ିଶାରେ ନିର୍ମାଣ ହେବ ଲୋକସଭା ଭବନ, ବିଧାନସୌଧ ଏବଂ ତିନିଟି ପର୍ଯ୍ୟାୟରେ ନୂଆ ଲୋକସଭା ଭବନ ପୂର୍ଣ୍ଣାଙ୍ଗ ରୂପ ପାଇବ। 12 ମହଲା ବିଶିଷ୍ଟ ଛଅଟି ବ୍ଲକରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ଏବେ ଲୋକସେବା ଭବନର ପଛପଟେ ଥିବା ଏଡିଏମ୍ ଅଫିସ, ଓସେପା, ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କର ଅଫିସ, ଉଚ୍ଚଶିକ୍ଷା ବିଭାଗର ଦପ୍ତର, ଇଓଡବ୍ଲ୍ୟୁ ଅଫିସ ଭଙ୍ଗାଯାଇ ଛିଡ଼ା ହେବ ପାୱାର କରିଡର ବିଶାଳ ଅଟ୍ଟାଳିକା। ୟା ଭିତରେ 41ଟି ବିଭାଗର ଅଫିସ, ମନ୍ତ୍ରୀଙ୍କ ଚାମ୍ବର, ବେସମେଣ୍ଟ ପାର୍କିଂ ଭଳି ସୁବିଧା ବି ରହିବ। ତେବେ ନତଲା କେମିତି ଅସୁରକ୍ଷିତ ଅବସ୍ଥାରେ ରହିଛି, ତାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ କି ଭଙ୍ଗାଯିବ ନତାଲା, କାରଣ ଯେଉଁ ପରିସ୍ଥିତିରେ ନତାଲା ରହିଛି ଏବଂ ବିଭିନ୍ନ ସରକାରୀ ଦପ୍ତର ତା ଭିତରେ କାମ କରୁଛି, ତାକୁ ନେଇକି ବିଭାଗ ନିଷ୍ପତ୍ତି ନେଇଥିଲା ଏବଂ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ନତାଲା ଓଡ଼ିଶା ସରକାରଙ୍କର ମୁଖ୍ୟ ଦପ୍ତର, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଫାଇଲ କାମ ମଧ୍ୟ ସେଇଠି ହେଉଛି ଏବଂ ଏଇଠୁ ହିଁ କାମ ଆଗକୁ ବଢ଼ିଥାଏ। ହେଲେ ସାଧାରଣ ଲୋକଙ୍କର ଭରସା ସାଜିଥିବା ଏହି କାର୍ଯ୍ୟାଳୟ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଲୋକେ ବିଲ୍ଡିଂ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ବି ଡରୁଛନ୍ତି। ଏଭଳି ସ୍ଥିତିରେ ସୁରକ୍ଷିତ ବିଲ୍ଡିଂ କେମିତି ଛିଡ଼ା ହେବ? ଯେହେତୁ ସରକାର ଏକଦମ ଆକ୍ସନ ମୋଡ୍ରେ ରହିଛନ୍ତି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ତ ତାକୁ ନେଇକି ମଧ୍ୟ ନତାଲା ଓ ରାଜୀବ ଭଙ୍ଗାଯିବା ନେଇ ସୂଚନା ମିଳିଥିଲା। ଭଙ୍ଗାଯିବ ନତାଲା। ଏବେ ଯେଉଁ ପରିସ୍ଥିତିରେ ନତାଲା ରହିଛି, ୟାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲୁ କନକ ନ୍ୟୁଜ୍ ମାଧ୍ୟମରେ। ଖବର ପ୍ରସାରଣ ପରେ ସରକାର ୟାକୁ ନେଇକି ଚେତିଥିଲେ ଏବଂ ନିଷ୍ପତ୍ତି ହୋଇଥିଲା କି ନତାଲା ଭଙ୍ଗାଯିବ, ରାଜୀବ ସଦନ ଭଙ୍ଗାଯିବ ଏବଂ ଏସବୁ ଭିତରେ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ ହେଉଛି, ଯେଉଁଠି ଲୋକସଭା ଭବନକୁ ନେଇକି, ବିଧାନସଭାକୁ ନେଇକି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇସାରିଛି। 3 ବର୍ଷ ଭିତରେ ଟାର୍ଗେଟ ରହିଛି ୟାକୁ ପୂରଣ କରିବା ପାଇଁ। ଆମ ସହିତ ଆଲୋଚନା କରିବା ପାଇଁ ଜ୍ୟୋତି ପ୍ରକାଶ, ମୌସୁମୀ ଏବଂ ବିବର୍ତ୍ତନ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିଙ୍କ ନିକଟକୁ ଯିବାକୁ ଚାହିଁବି। ଜ୍ୟୋତି, ନତାଲା ଭଙ୍ଗାଯିବ ଏ ନିଷ୍ପତ୍ତି ଆସିଲା ପରେ କେମିତି ସରକାରଙ୍କର ଯେଉଁ ମାଷ୍ଟର ପ୍ଲାନ୍ ରହୁଛି, ଯେହେତୁ ଏବେ ପୁରା ଆକ୍ସନ ମୋଡ୍ରେ ନେଇକି ରହୁଛନ୍ତି ବିଧାନସଭା, ଲୋକସଭା ଭବନ ଏବଂ ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ିକ ରହିଛି, ସରକାରଙ୍କର ଆକ୍ସନ ପ୍ଲାନ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ସରକାର ବର୍ତ୍ତମାନ ଗୋଟେ ମିଶନ ମୁଡରେ ରହିଛନ୍ତି ଏବଂ ବ୍ୟବସ୍ଥାର ଗୋଟେ ରୂପାନ୍ତରୀକରଣ ଆଣିବା ପାଇଁ ଚାହୁଁଛନ୍ତି। କ୍ଷମତାର ପ୍ରାଣକେନ୍ଦ୍ର କୁହାଯାଉଥିବା ଲୋକସଭା ଭବନକୁ ରିମଡେଲିଂ କରିବ, ଅର୍ଥାତ୍ ନୂତନ ଭାବେ ନବକଳେବର କରାଯିବ ଲୋକସଭା ଭବନ, ଯାହାର ଲେଆଉଟ୍, ଗ୍ରାଫିକ୍ସ ସବୁ ମଧ୍ୟ ଡିଜାଇନ ସରିଯାଇଛି, ଯେଉଁ କଥା ପୂର୍ତ୍ତ ବିଭାଗ ତରଫରୁ ଦିଆଯାଇଥିଲା। ଏବଂ ଏ ସଂକ୍ରାନ୍ତରେ ବାରମ୍ବାର ତୁହାକୁ ତୁହା ବୈଠକ ମଧ୍ୟ ବସୁଛି ଏବଂ ଜାଗା ମଧ୍ୟ ଚିହ୍ନଟ କରାଯାଉଛି, କେଉଁ ଜାଗାରେ ଲୋକସଭା ଭବନ ନିର୍ମାଣ କରାଯିବ। 71.131 ଏକର ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି। ବଜେଟ୍ ମଧ୍ୟ ବ୍ୟୟବରାଦ କରାଯାଇଛି ପାଖାପାଖି 6223 କୋଟି ଏବଂ ଏଥର ଯେଉଁ ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରାଯାଉଛି, ସେଥିରେ ମଧ୍ୟ ଲୋକସଭା ଭବନ ତା ସହିତ ବିଧାନସଭା ଯେଉଁ କରାଯିବ, ସେଥିପାଇଁ ବ୍ୟୟବରାଦ କରାଯିବ। ସୁଶ୍ରୀ, ମୁଁ ଟିକେ ଆପଣଙ୍କୁ ଟପ୍ ଆଙ୍ଗେଲ ସଟ୍ ଟିକେ ଦେଖାଇବା ପାଇଁ ଚାହିଁବି, ବାସ୍ତବରେ କେଉଁ ଜାଗାରେ ଲୋକସଭା ଭବନ ନିର୍ମାଣ ହେବ। ମୁଁ ଖାରବେଳ ଭବନ ଅଛି, ଖାରବେଳ ଭବନର ଯେଉଁ ଅପୋଜିଟ୍ ସାଇଡ୍ ରହିଛି, ସେଇ ଜାଗାରେ ହିଁ ନିର୍ମାଣ ହେବ ଲୋକସଭା ଭବନ। ଆପଣ ଦେଖିବେ ଯେଉଁ ଏଡିଏମ୍ ଅଫିସ ରହିଛି, ଆପଣ କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି, ଏଡିଏମ୍ ଅଫିସ, ତା ପାଖରେ ଆପଣ ଦେଖିବେ ଓସେପା ଅଫିସ।
ତା ସହିତ ଆପଣ ଦେଖିବେ ଯେଉଁ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଏଇ ଯେଉଁ ଅଫିସ ଗୁଡ଼ିକ ରହିଛି, ଏଇ ଜାଗାରେ ହିଁ ବାସ୍ତବରେ ଲୋକସଭା ଭବନ ଛିଡ଼ା ହେବ। ଲୋକସଭା ଭବନର ଠିକଣା ମଧ୍ୟ ବଦଳିବ। ଏଥିପାଇଁ ପୂର୍ତ୍ତ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜାଗା ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ଏଇ ଜାଗାରେ ହିଁ ନୂଆ ଲୋକସଭା ଭବନ ମଧ୍ୟ ଛିଡ଼ା ହେବ। ତିନୋଟି ଫେଜ୍ରେ ନିର୍ମାଣ କରାଯିବ ଲୋକସଭା ଭବନ। 12 ମହଲା ବିଶିଷ୍ଟ ରହିବ, ତା ସହିତ 6ଟି ବ୍ଲକ ରହିବ। ଏଥିରେ ଆପଣ ଦେଖିବେ ମନ୍ତ୍ରୀଙ୍କର କରିଡର, ମନ୍ତ୍ରୀଙ୍କର ଚାମ୍ବର ରହିବ ଏବଂ ଯେମିତି ଲୋକସଭା ଭବନରେ ଆପଣ ଦେଖୁଛନ୍ତି କନଭେନସନ ସେଣ୍ଟର ରହିଛି, ସେଇଭଳି ଦୁଇ ତିନିଟି କନଭେନସନ ସେଣ୍ଟର ମଧ୍ୟ ରହିବ, ଯେଉଁଠି 10,000, 5000 କେପାସିଟିର ବଡ଼ ବଡ଼ ହଲ୍ ରହିବ। ତା ସହିତ ବିଧାୟକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହଲ୍ ରହିବ। ସବୁ ପ୍ରକାର ଅତ୍ୟାଧୁନିକ ସେବା ଲୋକସଭା ଭବନ ଭିତରେ ରହିବ ଏବଂ ଟାର୍ଗେଟ ରଖାଯାଇଛି 2029 ପୂର୍ବରୁ ଏହାର ସାରିବା ପାଇଁ ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ପାୱାର ହାଉସ୍ ଛକରୁ ଅପ୍ ଟୁ ଆପଣ ଦେଖିବେ ଲୋକସଭା ଭବନର ଯେଉଁ 5 ନମ୍ବର ଗେଟ୍ ରହିଛି, ସେଇ ପର୍ଯ୍ୟନ୍ତ ହିଁ ନିର୍ମାଣ ହେବ ଲୋକସଭା ଭବନ। ଏବଂ ଏବେ ଯେଉଁ ବର୍ତ୍ତମାନ ଲୋକସଭା ଭବନ ତା ସହିତ ବିଧାନସଭା ରହିଛି, ତାର ମଝିରେ ଯେଉଁ ପାର୍କିଂ ପଏଣ୍ଟ ରହିଛି, ସେଇ ଜାଗାରେ ହିଁ ଓଡ଼ିଶାର ବିଧାନସୌଧ ବା ବିଧାନସଭା ନିର୍ମାଣ କରାଯିବ। ଏ କଥା ପରିକଳ୍ପନା ପୂର୍ତ୍ତ ବିଭାଗ ତରଫରୁ କରାଯାଇଛି। ଏବଂ ତାପରେ ପରେ ଇଏ କାମ ସରିବା ପରେ ପରେ ଯେଉଁ ଅନସେଫ୍ ବିଲ୍ଡିଂ ନତାଲା ରହିଛି, ଯେଉଁ କଥା କନକ ନ୍ୟୁଜ୍ ଲଗାତାର ଭାବେ ଦେଖେଇ ଆସିଛି, କେମିତି ଜରାଜୀର୍ଣ୍ଣ ହେଇକି ରହିଛି, ଅନସେଫ୍ ରହିଛି, ସେ ବିଲ୍ଡିଂକୁ ଭଙ୍ଗାଯିବ। ଲୋକସଭା ଭବନ କାମ ସରିବା ପରେ ଏଇ ଯେଉଁ ନତାଲା ରହିଛି, ନତାଲା ବିଲ୍ଡିଂ ଭଙ୍ଗାଯିବ। ତା ସହିତ ସେଚ ସଦନ ଯେଉଁ ରହିଛି ୱାଟର ରିସୋର୍ସର, ତାକୁ ଭଙ୍ଗାଯିବ। ତା ସହିତ ରାଜୀବ ଭବନ, ଏଗୁଡ଼ିକ ଅନସେଫ୍ ମଧ୍ୟ ପୂର୍ତ୍ତ ବିଭାଗ ତରଫରୁ ଡିକ୍ଲେୟାର କରାଯାଇଛି। ଫାଷ୍ଟ ଫେଜ୍ରେ ଏଗୁଡ଼ିକ ସରିବା ପରେ ସେ ତିନୋଟି ବିଲ୍ଡିଂ ମଧ୍ୟ ନୂଆ ଆକାରରେ ପ୍ରସ୍ତୁତ କରାଯିବ। କାରଣ ଗୋଟିଏ ବଡ଼, ଆପଣ ଦେଖିବେ, ପ୍ରଶାସନିକ ସ୍ତରରେ ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସବୁ ଅଫିସର ପରିବର୍ତ୍ତନ ହେବ ଏବଂ ଏ କଥା ସରକାର ଗୋଟିଏ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଖାରବେଳ ଭବନର ଠିକ୍ ଅପୋଜିଟ୍ ସାଇଡ୍ରେ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯୋଉଠି ଏଡିଏମ୍ ଅଫିସ ରହିଛି, ଯୋଉଠି ଆପଣ ଦେଖିବେ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ରହିଛି, ସେଇ ଜାଗାରେ ହିଁ ଛିଡ଼ା ହେବ 12 ମହଲା ବିଶିଷ୍ଟ ଲୋକସଭା ଭବନ। ଠିକ୍ ଆପଣ ଦେଖିବେ ଦିଲ୍ଲୀର ଯୋଉ ସେଣ୍ଟ୍ରାଲ ଭିଷ୍ଟା ଷ୍ଟାଇଲରେ ପ୍ରସ୍ତୁତ କରାଯାଉଛି। ପୁଣି ଏହାକୁ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ, ଯୋଉ ସଂସ୍ଥା କରିବ ତାଙ୍କ ସହିତ ଆଲୋଚନା କରାଯାଉଛି ଏବଂ କେତେ ବାସ୍ତବରେ ଜାଗା ଦରକାର ସେ ସଂକ୍ରାନ୍ତରେ ମାନସ ମନ୍ଥନ ଚାଲିଛି। ଗୋଟିଏ ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର ହାତକୁ ନେଉଛନ୍ତି, କାରଣ ଇଏ ଗୋଟେ 60-70 ବର୍ଷ ଆଗକୁ ଫ୍ୟୁଚରକୁ ଲକ୍ଷ୍ୟ କରାଯାଇ ଏଭଳି ଏକ ପରିକଳ୍ପନା ମଧ୍ୟ କରାଯାଉଛି। ତେଣୁ ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ତିନୋଟି ଫେଜ୍ରେ କାମ କରାଯିବ
ଏବଂ ଅଛନ୍ତି, ବିବର୍ତ୍ତନ ବି ଅଛନ୍ତି। ମୌସୁମୀ, ନତାଲା ନିକଟରେ ଆପଣ ଅଛନ୍ତି। ନତାଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି ରାଜ୍ୟରେ, ଯୋଉଠି ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଫାଇଲ କାର୍ଯ୍ୟ ସେଇଠି ହେଇଥାଏ। କିନ୍ତୁ ସରକାର ନିଷ୍ପତ୍ତି ନେଉଛନ୍ତି ଆମେ ଖବର ପ୍ରସାରଣ କରିବା ପରେ କି ନତାଲା ଭଙ୍ଗାଯିବ, ଯେହେତୁ ବହୁ ବର୍ଷର ପୁରୁଣା କୋଠାଟି ଏବଂ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସରକାରଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି। କେମିତି ଦେଖୁଛନ୍ତି ସ୍ଥିତି ଏବେ ମୌସୁମୀ?
ଦେଖନ୍ତୁ ସୁଶ୍ରୀ, ମୁଁ ଏବେ ନତାଲାର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ଠିକ୍ ସାମ୍ନାରେ ଛିଡ଼ା ହେଇଛି। ଆପଣ ଦେଖୁଥିବେ କୋଉଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥା ରହିଛି ନତାଲାର ବାହାରର ଦୃଶ୍ୟ। କିଛି ଦିନ ପୂର୍ବରୁ କନକ ନ୍ୟୁଜ୍ରେ ହିଁ ଏକ୍ସକ୍ଲୁସିଭ ଖବର ପ୍ରସାରଣ ହେଇଥିଲା କି ନତାଲା ଭିତରର କେମିତି ଜରାଜୀର୍ଣ୍ଣ ଅବସ୍ଥା ରହିଛି, କେମିତି ଭାଙ୍ଗି ଯାଇଛି କାନ୍ଥ ଗୁଡ଼ିକ, ପାହାଚ ଗୁଡ଼ିକ କେମିତି ଅସନା ହେଇକି ପଡ଼ିଛି, ପୁରା ଭଗ୍ନ ଅବସ୍ଥାରେ ରହିଛି। ଭିତର ଅବସ୍ଥା ଯାହା ରହିଛି, ବାହାର ଅବସ୍ଥା ବି ସେୟା ରହିଛି। ଏଠି ଯେଉଁ ସରକାରୀ ଅଧିକାରୀମାନେ ବା କର୍ମଚାରୀମାନେ କାମ କରିବାକୁ ଆସୁଛନ୍ତି, ସେମାନେ ବି ସନ୍ତୁଷ୍ଟ ନାହାନ୍ତି ବା ଗୋଟେ ଶାନ୍ତିପୂର୍ଣ୍ଣ ବା ଗୋଟେ କମ୍ଫର୍ଟେବଲ ଜୋନରେ ଏଠି ବସିକି ସେମାନେ କାମ କରିପାରୁନାହାନ୍ତି। ଏଭଳି ଅବସ୍ଥା ନତାଲାରେ ରହିଛି। କ୍ୟାମେରା ସାମ୍ନାରେ ସେମାନେ ନିଜର ପ୍ରତିକ୍ରିୟା ନ ରଖୁଥିଲେ ବି କ୍ୟାମେରା ପଛରେ ସେମାନେ ବି ଚାହୁଁଛନ୍ତି କି ନତାଲାକୁ ଭଙ୍ଗାଯାଉ, ଗୋଟେ ନୂଆ ଅଫିସ କରାଯାଉ। ନତାଲା ହେଉଛି 50 ବର୍ଷରୁ ଅଧିକ ପୁରୁଣା ବିଲ୍ଡିଂ। ଭୁବନେଶ୍ୱରରେ ଯେତେବେଳେ ପ୍ରଥମେ ଲୋକସଭା ଭବନ ହେଇଥିଲା, ତାପରେ ସବୁଠୁ ଉଚ୍ଚା ବିଲ୍ଡିଂ ଏଇ ନତାଲା ହିଁ ହେଇଥିଲା। ନତାଲାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ହେଲେ ମୋହନ ସରକାର ଆସିଲା ପରେ ଭୁବନେଶ୍ୱରର ଚେହେରା ସେମାନେ ବଦଳାଇବା ପାଇଁ ଚାହୁଁଛନ୍ତି। ଲୋକସଭା ଭବନ, ବିଧାନସଭା, ନତାଲା, ସେଚ ସଦନ, ତା ସହ ଯୋଉ ନିର୍ମାଣ ସୌଧ ରହିଛି, ସବୁ କିଛି ସେମାନେ ବଦଳେଇ ଦେବେ। ଗୋଟେ ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଷ୍ଟାଇଲରେ ସେମାନେ ଏଠି ଗୋଟେ କରିଡର ବନେଇବେ ଓ ସେଠି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ରହିବ, ମନ୍ତ୍ରାଳୟ ରହିବ। ନତାଲାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ କି ଲୋକସଭା ଭବନ ପାଇଁ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ନୂଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 50 ବର୍ଷରୁ ଅଧିକ ପୁରୁଣା ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନତାଲାକୁ କାହିଁକି ନୂଆ କରିବେନି? ଓ ତାର କିଛି ଦିନ ପରେ ହିଁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଲେ, ଡିପିଆର ବି ଆସିଲା। ଆପଣ ଦେଖିଥିବେ କି ନୂଆ ନତାଲାକୁ ଭଙ୍ଗାଯିବ, ଏହା ଅନସେଫ୍ ବିଲ୍ଡିଂ ନାଁରେ ଘୋଷଣା କରିଦିଆଯାଇଛି, ପୁରା ଅସୁରକ୍ଷିତ ରହିଛି ନତାଲା ଓ ଗୋଟେ ନୂଆ ଅଫିସ କରାଯିବ। ନତାଲାରେ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ବା ନିର୍ଦ୍ଦେଶାଳୟ ରହିଛି। ରାଜ୍ୟର କାମ, ଫାଇଲ କାମ, ଗୁରୁତ୍ୱପୂର୍ଣ୍ଣ ଫାଇଲ କାମ ଏଇ ଜାଗାରୁ ହିଁ ହେଇଥାଏ। କିନ୍ତୁ ଏହା ବହୁତ ଖରାପ ଅବସ୍ଥାରେ ହେଇଛି, ମରାମତି ବି ଠିକସେ ହେଇପାରୁନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଯଦି ଏହା ଅନସେଫ୍ ବିଲ୍ଡିଂ ପୂର୍ତ୍ତମନ୍ତ୍ରୀ କହିସାରିଲେଣି, ତାହେଲେ କେମିତି ଏବେ ଏଠାରେ କାମ କରାଯିବ?
ନିହାତି।
ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସବୁ ବର୍ଷ ସାମ୍ନା କରୁଥିବା ରାଜ୍ୟ। ବାତ୍ୟା, ବନ୍ୟାଠୁ ଆରମ୍ଭ କରି ଅନେକ ଘଟଣା ଏଠି ଘଟୁଛି।
ନିଶ୍ଚୟ, ଏବଂ ତାକୁ ନେଇକି ଯୋଉଠି ଭିଜନ ପ୍ରସ୍ତୁତ ହେଇସାରିଛି ବୋଧହୁଏ ଖୁବ୍ ଶୀଘ୍ର ମୌସୁମୀ ଆମେ ଇଏ ନୂଆ କାୟାକଳ୍ପ ବି ଦେଖିବା।
ତ ଯଦି ମୋ ପଛପଟେ ଥିବା ଏଇ ନତାଲା ବିଲ୍ଡିଂ ଅନସେଫ୍, ତାହେଲେ ଏଠି କେମିତି ସରକାରୀ ଅଧିକାରୀମାନେ କାମ କରିବେ?
ବିବର୍ତ୍ତନ ଆମ ସହିତ ଅଛନ୍ତି, ବିବର୍ତ୍ତନଙ୍କ ପାଖକୁ ଯିବାକୁ ଚାହିଁବି। ବିବର୍ତ୍ତନ, ରାଜ୍ୟ ସରକାର ବି ଆକ୍ସନ ମୋଡରେ, ମିଶନ ମୋଡରେ, କେମିତି କି ଯୋଉ ବଡ଼ ବଡ଼ ସରକାରୀ ଦପ୍ତର ରହିଛି, କାର୍ଯ୍ୟାଳୟ ରହିଛି, ତାକୁ କେମିତି ନୂଆ ଲୁକ୍ ଦିଆଯାଇପାରିବ, ତାର ନୂଆ ସେଟଅପ୍ କେମିତି କରାଯାଇପାରିବ, ତାକୁ ନେଇକି ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଲେଣି। ସେଚ ସଦନରେ ଆପଣ ଅଛନ୍ତି, ତାକୁ ଭଙ୍ଗାଯିବାର ନିଷ୍ପତ୍ତି ବି ସରକାର ନେଇଛନ୍ତି।
ବିଲକୁଲ ସୁଶ୍ରୀ, ମୋର ସହଯୋଗୀ ଜ୍ୟୋତି ପ୍ରକାଶ ଯୋଉ ସୂଚନା ଦଉଥିଲେ ଯେ ଯେତେବେଳେ ଲୋକସେବା ଭବନର ପଛ ପାଖରେ ଥିବା ଯେଉଁ ଯେଉଁ ଅନସେଫ୍ ବିଲ୍ଡିଂ ଗୁଡ଼ିକ, ବିଶେଷ ଭାବରେ ଯାହା କୁହାଯାଉଛି ଯେ ନତାଲା ବର୍ତ୍ତମାନ ଅନସେଫ୍ ହୋଇଯାଇଛି ବା ଆଉ ସୁରକ୍ଷିତ ହିସାବରେ ନାହିଁ, ଯେଉଁଥିପାଇଁ ସରକାର ଭାଙ୍ଗିବାକୁ ତାକୁ ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସୌଧ ବା ବିଧାନସଭା ନିର୍ମାଣ କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ଡିପିଆର ମଧ୍ୟ ଆସି ସାରିଲାଣି ଏବଂ ସେଥିପାଇଁ ବ୍ୟୟ ଅଟକଳ ମଧ୍ୟ ସରିଛି। ତେଣୁ କେଉଁ ସ୍ଥାନରେ ତାହା ନିର୍ମାଣ ହେବ ସେ ନେଇ ମଧ୍ୟ ସ୍ଥାନ ଗୋଟେ ପ୍ରକାର ଚିହ୍ନଟ ସରିଛି ଏବଂ ଯେଉଁ ସ୍ଥାନ ଚିହ୍ନଟ ହୋଇଛି ତା ଭିତରେ ଅନେକ ସରକାରୀ କାର୍ଯ୍ୟାଳୟ ରହୁଛି, ଯେମିତିକି ତା ଭିତରେ ସେଚ ସଦନ ମଧ୍ୟ ରହିଛି। ଆପଣ ଜାଣିଛନ୍ତି ୱାଟର ଇରିଗେସନ ଏକ ଇମ୍ପୋର୍ଟାଣ୍ଟ ବା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ। ଯେତେବେଳେ ବନ୍ୟା ବାତ୍ୟା ଅନେକ ସମୟରେ ବନ୍ୟାର ନିୟନ୍ତ୍ରଣ, ବନ୍ୟା ନିୟନ୍ତ୍ରଣ କକ୍ଷ ମଧ୍ୟ ଏଠାରେ ରହିଛି ଏବଂ ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି ତାର ପରିଚାଳନା କିପରି ଭାବରେ ହୋଇପାରିବ, ଏ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଭାଗ। ଜଳସେଚନ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେହେତୁ ଓଡ଼ିଶା ଏକ ଚାଷୀ ପ୍ରବଣ ରାଜ୍ୟ, ତେଣୁ ଜଳସମ୍ପଦ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ବିଭାଗକୁ ମଧ୍ୟ ଭାଙ୍ଗିବା ପାଇଁ ଯୋଜନା କରାଯାଇଛି, ଯେହେତୁ ଏ ସ୍ଥାନରେ ଲୋକସେବା ଭବନର ଦ୍ୱିତୀୟ ଅଫିସ ରହିବ ବୋଲି ଯାହା ପରିକଳ୍ପନା କରିଛନ୍ତି ସରକାର, ଯାହା ଡିପିଆର ମଧ୍ୟ ପ୍ରସ୍ତୁତ ହୋଇଛି। ଆପଣ ଦେଖିବେ ରାଜୀବ ଭବନ, ନତାଲା, ସେଚ ସଦନ, ଏପଟେ ଯଦି ଦେଖିବା ରାଜୀବ ଭବନର ଡାହାଣ ପାର୍ଶ୍ୱରେ ଯାହା ରହିଛି, ଯଦି ଦେଖିବା ଓସେପା ଅଫିସ ଯାହାକି ରହିଛି ଏବଂ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ସେ ପାଖରେ ରହିଛି, ଏଡିଏମ୍ ଅଫିସ ରହିଛି ଏବଂ ଏଇ ଯୋଉ ଆଖପାଖ ଅଞ୍ଚଳରେ ଯେଉଁ ଯେଉଁ ଅଫିସ ଗୁଡ଼ିକ ରହିଛି ଏବଂ ବିଭିନ୍ନ କ୍ୟାଣ୍ଟିନ୍ ମଧ୍ୟ ରହିଛି, ଏ ସବୁକୁ ଭାଙ୍ଗି ସେଣ୍ଟ୍ରାଲ ଭିସ୍ଟା ଷ୍ଟାଇଲରେ ଏକ ନିର୍ମାଣ କରିବା ପାଇଁ ଲୋକସେବା ଭବନ, ଯେଉଁଥିରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିପାରିବ। ଆପଣ ଜାଣିଛନ୍ତି ସୁଶ୍ରୀ ଯେ ଦୀର୍ଘ ବର୍ଷ ଧରି 50ରୁ 60 ବର୍ଷ ଧରି ଲୋକସେବା ଭବନ କାର୍ଯ୍ୟ କରୁଛି। ତା ପରବର୍ତ୍ତୀ ସମୟରେ କଂଗ୍ରେସ ସରକାର ସମୟରେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇ ରାଜୀବ ଭବନକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଥିଲା ଏବଂ ସେହିପରି ଭାବରେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା ସେତେବେଳେ ଖାରବେଳ ଭବନକୁ ନିର୍ମାଣ କରାଯାଇଥିଲା ଏବଂ ନିର୍ମାଣ ସୌଧ ବା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ଅଲଗା କରି ନିର୍ମାଣ ସୌଧ ନିର୍ମାଣ କରାଯାଇଥିଲା, ସେପରି ୱାଟର ଇରିଗେସନକୁ ଅଲଗା କରି ସେଚ ସଦନ କରାଯାଇଥିଲା। ତେଣୁ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଗୋଟିଏ ବିଲ୍ଡିଂ ତଳେ ସବୁ ଅଫିସ ବା ସବୁ ସରକାରୀ କାର୍ଯ୍ୟାଳୟ ଏବଂ ଯେଉଁ ମୁଖ୍ୟ ଦପ୍ତର ଗୁଡ଼ିକ ରହିଛି, ଯେଉଁ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ଆପଣ ଦେଖିବେ ନତାଲାରେ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ରହିଛି, ନିର୍ଦ୍ଦେଶକ ମାନେ ନତାଲାରେ ବସିଥାନ୍ତି, ଡାଇରେକ୍ଟର ମାନେ, କିନ୍ତୁ ସଚିବ ମାନେ ସେକ୍ରେଟେରିଏଟରେ ବସିଥାନ୍ତି, ଲୋକସେବା ଭବନରେ ବସିଥାନ୍ତି। ଯେକୌଣସି ଫାଇଲ କାମ ହୁଏ ବା ଯେକୌଣସି ପ୍ଲାନିଂ ହୁଏ ତାହା ନତାଲାରେ ହୋଇଥାଏ, କିନ୍ତୁ ମିଟିଂ ଯେତେବେଳେ ହୁଏ ସେତେବେଳେ ଲୋକସଭା ଭବନରେ ହୋଇଥାଏ। ଏଇଭଳି ଭାବରେ ସବୁ ବିଭାଗରେ ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଗୁଡ଼ିକ ରହିଛି, ଜଳସମ୍ପଦ ବିଭାଗ କଥା କୁହନ୍ତୁ, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ପ୍ରାକୃତିକ ବିପର୍ଯ୍ୟୟ, ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ଯଦି ଦେଖିବା ଏସ୍ଆରସି ଅଫିସ କଥା କୁହନ୍ତୁ ବା ନିର୍ମାଣ ସୌଧ ହଉ ବା ଖାରବେଳ ଭବନ ହଉ, ଏ ସବୁଠି ବୈଠକ ପରେ ବା ଯଦି ନିଷ୍ପତ୍ତି ପରେ ବୈଠକ ହୁଏ ସେକ୍ରେଟେରିଏଟରେ। କିନ୍ତୁ ସରକାର ଏବେ ନୂଆ ସରକାର ଆସିବା ପରେ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯେହେତୁ ଗୋଟିଏ ପଟେ ଦେଖିଲେ ଯେ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହୋଇଯାଉଛି, କାମ କରିବାକୁ ଇଚ୍ଛା ହେଉନାହିଁ, କେତେବେଳେ କୌଣସି ଘଟଣା ଘଟିଯାଇପାରେ, ତାକୁ ଦୃଷ୍ଟିରେ ରଖି ଯେତେବେଳେ ନୂଆ ବିଲ୍ଡିଂ ନିର୍ମାଣ କରିବାକୁ ଯୋଜନା କରାଯାଉଛି, ସରକାର ଏ ମାଷ୍ଟର ପ୍ଲାନ୍ ଆଣୁଛନ୍ତି ଯେ ସବୁ ବିଭାଗକୁ ଗୋଟିଏ ଛାତ ତଳକୁ ଆଣିବା ପାଇଁ ଏବଂ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ବା ବହୁତଳ ପ୍ରାସାଦର ଏକ ଅଫିସ ବା କାର୍ଯ୍ୟାଳୟ ନିର୍ମାଣ କରିବା ପାଇଁ ଏବଂ ସେଇ କାର୍ଯ୍ୟାଳୟରେ।
ଓକେ, ମଲ୍ଟି ଷ୍ଟୋରି ବିଲ୍ଡିଂ ହେବ ଏବଂ ଗୋଟିଏ ଛାତ ତଳେ କେମିତି ବିଭାଗ ରହିବ ଏବଂ ବିଭାଗ ବିଭାଗ ଭିତରେ କୋଅର୍ଡିନେସନ ଏବଂ ବଡ଼ ବାବୁମାନେ ଗୋଟିଏ ଛାତ ତଳେ କେମିତି ବସିବେ, ଫାଇଲ କାମ ସୁବିଧାରେ ହେବ, ତାକୁ ନେଇକି ସରକାର ପ୍ରସ୍ତୁତି କରିଛନ୍ତି। ଧନ୍ୟବାଦ। ଆମ ସହିତ ବିବର୍ତ୍ତନ ଥିଲେ, ଜ୍ୟୋତି ଏବଂ ମୌସୁମୀ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.